ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବନ୍ଧ ଚିତ୍ତ ବିନୋଦ, ପ୍ରଥମ ଭାଗ, ବସ୍ତ୍ର ହରଣ ଚତୁର୍ଥ ଭାଗ। ବୋଇଲେ ତ ମତେ ବସନରେ ବାନ୍ଧି ନେବ, ଅନେକ ପ୍ରକାରେ ମାର ଆୟ ମରାଇବ। ଗୋପ କ୍ଷଣି ଆସି ଗୋ ସଖୀ, ମୋ ପିତା କି ମାତା ନାହାନ୍ତି ଗୋ ମତେ ଦେଖି। ତୁମ୍ଭ କହିଲା କଥାକୁ ଯେବେ କି ଫଳତେ, ଏକ୍ଷଣି ଆସିବି ମୁହିଁ ଅସନ୍ତି ସମସ୍ତେ। ନୀତି ଆସି ମୁଁ କନ୍ଦର୍ପ ଶାଖାରେ ବସାଇ, କେ ରଖିଲା ସାରି ଏଥି ମୁଁ ତ ଦେଖି ନାହିଁ। କଂସ ରାଜା ଆଗେ ତୁମ୍ଭେ ଯେବେ ଗୋ କହିବ, ତୁମ୍ଭ କଥା ସତ କହି ସେ କି ହରି ନେବ। ସଜର ଭରୟା ତାର ଅଟଏ ମୁହିଁ, ଜନମ ଦିନରୁ ମାମୁଁ ମୁଁ ଚିନ୍ତା କରଇ। ଦେଖି ସନ୍ତି କି ସେଦିନ ନୟନେ ତୁମ୍ଭର, ଯହୁ ଶୁଣିଆତେ ମାମୁଁ ଜନମ ମୋହର। ମାଉସୀ ପୁତନାକୁ ସେ ଦେଲା ପଠେଇ, ଅନ୍ତରୀ ସାରରେ ମତେ ଦେଖିବାର ପାଇଁ। କୋଳେ ଧରି ମତେ କ୍ଷୀର ପାନ କରାଇଲା, କ୍ଷୀର ପିଉ ପିଉ ମୋର ମାଉସୀ ମଲା। ଶୁଣିଲା ମରଣ ତାର ଯହୁ ମାମୁଁ ମୋର, ମତେ ଦେଖିବାକୁ ପୁଣି ପଠାଇଲା ଚାର। ସନ୍ଦାସ କଟାଇ ବକା ଅଘା ଆଦି ଯେତେ, ସର୍ପ ଅଜଗର ତୁଣା ଯାମରା ସହିତେ। ଦେଖିଲ ସେମାନେ ଆସ ଆସି ମେଳତି ଜୀବନେ, ଏକଥା ମାନ କିପରି ନଥିବ ତା କନ୍ୟା। ତୁମ୍ଭ କଥାକୁ ସେ ସତ କହିବେ କିମ୍ପାହିଁ, ମତ ଘରେ ମତେ ସୁଦ୍ଧା ଧରି ନେବ ନାହିଁ। ଗୋଟିଏ ମାତ୍ର ଭରୟା ମୁଁ ତାର ଅଟଇ, ମୋ ଠାରୁ ମାମୁଁ ସେ ସାରିବେ ଗୋ ନାହିଁ। ବୋଲିବେ ହେ ମାମୁଁ ଗୋପୀ ଅନାଚାର କଲେ, ଅଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲେ। ମତେ ବୋଲଇ ଚୋରାଇ ନେଲୁ ସାରି ତୁହି, କେମନ୍ତେ ଗୋପୀ ପାଳତା ବହି ବହି ମୁହିଁ। ଏହି ରୂପେ ଜଳ କହିବେ ମୋ ମାମୁର ଆଗରେ, ତା ଶୁଣି ତୁମକୁ ସେ କି ରଖିବେ ପୁଣି। ସାରି ନେଇ କେ କଲମ୍ବ ତାଳରେ ବାନ୍ଧିଲା, ନ ଦେଖିବେ କେହ ତୁମ୍ଭେ ସେ କେହି ଗଲା। ମତେ କଲମ୍ବ ବକ୍ଷରେ ଦେଖିବ ନୟନେ, ଭଲା ସାରି ଚୋର ବୋଲୁ ଅସ ତୁମ୍ଭ ମାନେ। ଯାଉ ସେ ମୋ ମାମୁଁ ଆଗେ ଏମନ୍ତ କହିବେ, ଗୋପାଳଙ୍କୁ କହିବ ମାର ମରାଇବେ। କୃଷ୍ଣର ମୁଖ ଏମନ୍ତ ଶୁଣି ଗୋପୀମାନେ, ଜଳ ମଧ୍ୟରେ ଥାଇ ସେ ବିଚାରନ୍ତି ମଣି। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।